ସବୁଠାରୁ ବଡ଼ ଟିକାକରଣ ଅଭିଯାନର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଟିକା ସତ୍ତ୍ୱେ ମାନିବାକୁ ପଡ଼ିବ କରୋନା କଟକଣା। ପ୍ରଥମ ପର୍ଯ୍ୟାୟରେ ମାଗଣାରେ ଦିଆଯିବ ଟିକା। ରାଜ୍ୟରେ ଚାଲିଛି ମେଗା ଟିକାକରଣ। ଟିକା ନେଇଥିବା କରୋନା ଯୋଦ୍ଧାଙ୍କ ସହ ଭିଡିଓ କନଫରେନ୍ସରେ କଥା ହେଲେ ମୁଖ୍ୟମନ୍ତ୍ରୀ। କରୋନା ଟିକା ନେବା ପରେ ଲାଗୁଛି କିପରି, ପଚାରି ବୁଝିଲେ ନବୀନ। ଟିକା ନେବାକୁ କଲେ ପ୍ରୋତ୍ସାହିତ। ଦିଲ୍ଲୀ ଏମ୍ସରୁ ଆରମ୍ଭ ହେଲା ଦେଶରେ ପ୍ରଥମ କରୋନା ଟିକାକରଣ। ଦିଲ୍ଲୀ ଏମ୍ସର ସଫେଇ କର୍ମଚାରୀ ମନୀଷ କୁମାର ନେଲେ ପ୍ରଥମ ଟିକା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନଙ୍କ ଉପସ୍ଥିତିରେ ମନୀଷ ନେଲେ ଟିକା। ଦିଲ୍ଲୀ ଏମ୍ସ ଡାଇରେକ୍ଟର ରଣଦୀପ ଗୁଲେରିଆ ବି ନେଲେ ଟିକା। କ୍ୟାପିଟାଲ ହସ୍ପିଟାଲରୁ ଆରମ୍ଭ ହେଲା ରାଜ୍ୟର ପ୍ରଥମ ଟିକାକରଣ। ଚତୁର୍ଥ ଶ୍ରେଣୀ କର୍ମଚାରୀ ବିରଞ୍ଚି ନାୟକଙ୍କୁ ଦିଆଗଲା ପ୍ରଥମ ଟିକା। ସେପଟେ ସୋଆ ଭିସି ଡାକ୍ତର ଅଶୋକ ମହାପାତ୍ରଙ୍କୁ ଦିଆଗଲା କରୋନା ଟିକା। ସେରମ ଇନଷ୍ଟିଚ୍ୟୁଟ ମୁଖ୍ୟ ଆଦାର ପୁନାୱାଲା ନେଲେ କରୋନା ଟିକା। ସେରମ ଦ୍ୱାରା ପ୍ରସ୍ତୁତ କୋଭିସିଲ୍ଡର ପ୍ରଥମ ଡୋଜ୍ ନେଲେ ପୁନାୱାଲା। ଟ୍ୱିଟ୍ କରି ଜାରି କଲେ ଭ୍ୟାକ୍ସିନେସନର ଭିଡିଓ। ଟିକାକରଣ ଭିତରେ ନିଆଳିରୁ ଆସିଲା ବିରୋଧର ଚିତ୍ର। ନିଆଳି ଡାକ୍ତରଖାନାରେ କରୋନା ଟିକାକୁ ବର୍ଜନ କଲେ ଏଏନ୍ଏମ୍ କର୍ମୀ। ସ୍ଥାୟୀ ଚାକିରି ସହ ଦରମା ବୃଦ୍ଧି ଦାବିରେ ଟିକାକରଣକୁ କଲେ ବର୍ଜନ। ରିମାଣ୍ଡରେ ଗଲା କିଡନୀ ଠକ ହିମାଂଶୁ ଭୂଷଣ ନନ୍ଦ। 3 ଦିନିଆ ରିମାଣ୍ଡରେ ଆଣିଲା କମିଶନରେଟ୍ ପୋଲିସ। କିଡନୀ ରାକେଟ ପଛରେ ରହିଛି କାହାର ହାତ? କିଡନୀ ଠକ ଠାରୁ ସତ ଓଗାଳିବ ପୋଲିସ। ଏଣିକି ଓଡ଼ିଆ ସ୍କୁଲରେ ପଢ଼ାଯିବ ବାଣିଜ୍ୟ ପାଠ। ଆସନ୍ତା ଶିକ୍ଷାବର୍ଷରୁ ଆଦର୍ଶ ବିଦ୍ୟାଳୟରେ ଖୋଲିବ କମର୍ସ ଷ୍ଟ୍ରିମ୍। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଆଦର୍ଶ ବିଦ୍ୟାଳୟର ସଫଳତା ପରେ ସରକାର ନେଇଛନ୍ତି ନିଷ୍ପତ୍ତି। ସାରା ରାଜ୍ୟରେ ଟିକାକରଣ ଭିତରେ ନିଆଳିରୁ ଆସୁଛି ବିରୋଧର ଖବର, ଯେଉଁଠି ଏଏନ୍ଏମ୍ ସ୍ୱାସ୍ଥ୍ୟକର୍ମୀମାନେ ଟିକାକରଣକୁ ବିରୋଧ କରିଛନ୍ତି। ଅର୍ଥାତ୍ ସେମାନେ ଟିକାକୁ ବର୍ଜନ କରିଛନ୍ତି, ଟିକା ନେବାକୁ ସେମାନେ ଅମଙ୍ଗ ଅଛନ୍ତି ଏବଂ ସେମାନଙ୍କର ଦାବି ରହୁଛି ଯେ ସ୍ଥାୟୀ ନିଯୁକ୍ତି କରାଯାଉ, ଏଥିସହ ତାଙ୍କର ଦରମା ବୃଦ୍ଧି କରାଯାଉ। ଏଭଳି ଦାବିକୁ ନେଇ ସେମାନେ କଳା ବ୍ୟାଚ୍ ପିନ୍ଧି ହସ୍ପିଟାଲ ସମ୍ମୁଖରେ ବସି ବିରୋଧ ପ୍ରଦର୍ଶନ କରୁଛନ୍ତି। ବଡ଼ କଥା ହେଲା, ଯେତେବେଳେ ସାରା ଦେଶ ବା ସାରା ବ୍ୟକ୍ତି କରୋନାରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, କିନ୍ତୁ ଏହି ସ୍ୱାସ୍ଥ୍ୟକର୍ମୀମାନଙ୍କ ପାଇଁ ସେମାନଙ୍କ ଚାକିରି ଅଧିକ ଗୁରୁତ୍ୱ ରଖୁଛି, ସେମାନଙ୍କର ସ୍ଥାୟୀ ନିଯୁକ୍ତି ଅଧିକ ଗୁରୁତ୍ୱ ରଖୁଛି, ଯେଉଁଥିପାଇଁ ଗୋଟିଏ ନକାରାତ୍ମକ ମାହୋଲ ସେମାନେ ସୃଷ୍ଟି କରୁଛନ୍ତି ଏବଂ ଟିକା ନେବା ପାଇଁ ସିଧାସଳଖ ମନା କରୁଛନ୍ତି। ତେବେ ହୁଏତ ସେମାନଙ୍କ ଦାବିକୁ ଆଖି ଆଗରେ ରଖି ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ସରକାରଙ୍କର କ'ଣ ଆଭିମୁଖ୍ୟ ରହୁଛି, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ପୁରା ଟିକାକରଣ ବ୍ୟବସ୍ଥା ଭିତରେ ଟିକାକୁ ନେଇ ବିରୋଧ କରିଛନ୍ତି ନିଆଳିର ଏଏନ୍ଏମ୍ ସ୍ୱାସ୍ଥ୍ୟକର୍ମୀ। ତେବେ ସେଇ ଚିତ୍ର ଆପଣଙ୍କ ସାମ୍ନାରେ ଆମେ ରଖିବୁ। ଦେଖିପାରୁଛନ୍ତି କେଉଁଭଳି ଭାବେ ଯେଉଁ ଏଏନ୍ଏମ୍ ସ୍ୱାସ୍ଥ୍ୟକର୍ମୀମାନେ ରହିଛନ୍ତି, ସେମାନେ ବ୍ୟାଚ୍ ପିନ୍ଧି ଗୋଟିଏ ପୋଷ୍ଟର ଧରି ବିରୋଧ ପ୍ରଦର୍ଶନ କରୁଛନ୍ତି ଏବଂ ସେମାନଙ୍କର ଦାବି ରହୁଛି ଯେ ସେମାନଙ୍କର ସ୍ଥାୟୀ ନିଯୁକ୍ତି କରାଯାଉ, ଦରମା ବୃଦ୍ଧି କରାଯାଉ। ତେବେ ଏମାନେ ଏହି ଦାବି ବା ଆନ୍ଦୋଳନକୁ କେତେ ଦିନ ଧରି ଜାରି ରଖିବେ, ହୁଏତ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବଡ଼ କଥା ହେଉଛି, ଆଜିର ଦିନରେ ଯେତେବେଳେ ଆଜି ସମସ୍ତଙ୍କ ପାଇଁ ଗୋଟିଏ ବଡ଼ ଦିନ ରହିଛି, ଯେଉଁ 10 ମାସ 11 ମାସ ଧରି କରୋନା ସହିତ ଲଢ଼େଇ ଜାରି ରହିଥିଲା, ସେ ଲଢ଼େଇ ପାଇଁ ଯେତେବେଳେ ଗୋଟିଏ ସମାଧାନ ସାମ୍ନାକୁ ଆସୁଛି ଭ୍ୟାକ୍ସିନ୍, ସେତେବେଳେ ଏହି ଭ୍ୟାକ୍ସିନ୍ ନେବାକୁ ଏମାନେ ଅମଙ୍ଗ ଅଛନ୍ତି, ଅର୍ଥାତ୍ ଏମାନେ ଚାହୁଁନାହାନ୍ତି, ଏ ଭ୍ୟାକ୍ସିନ୍କୁ ବର୍ଜନ କରିଛନ୍ତି। ଆମ ପ୍ରତିନିଧି ପ୍ରତାପ ମଲ୍ଲିକ ଯୋଡ଼େଇଛନ୍ତି। ପ୍ରତାପ, ଯେଉଁ ଏଏନ୍ଏମ୍ ସ୍ୱାସ୍ଥ୍ୟକର୍ମୀମାନେ ରହିଛନ୍ତି, ସେମାନେ ବିରୋଧକୁ ଓହ୍ଲାଇଛନ୍ତି, ଟିକା ନେବା ପାଇଁ ମନା କରୁଛନ୍ତି। ଏମାନଙ୍କ ପାଇଁ ପ୍ରଥମେ ସେମାନଙ୍କର ଚାକିରି ନା ସେମାନଙ୍କର ସ୍ୱାସ୍ଥ୍ୟ? କ'ଣ ପ୍ରତିକ୍ରିୟା ରହୁଛି ସେମାନଙ୍କର?
ଦେଖନ୍ତୁ ଲିପି, ଏହା ଗୋଟିଏ ସମ୍ବେଦନଶୀଳ ଘଟଣା। ଯେତେବେଳେ ସାରା ଭାରତ ବର୍ଷ ବର୍ତ୍ତମାନ କୋଭିଡ ଟୀକା ନେବା ପାଇଁ କି ଚାହିଁ ବସିଥିଲା, ଆଜି କୋଭିଡ ଟୀକା ଦିଆଯାଉଛି। ଆମେ ବର୍ତ୍ତମାନ ତାର ସ୍ଥିତି ପରଖିଛୁ, ଯୋଉ ଅଛୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଛୁ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯୋଉ ଏନ୍ଏମ୍ ଦିଦି ମାନେ ଅଛନ୍ତି, ସେମାନେ ବର୍ତ୍ତମାନ କଳା ବ୍ୟାଚ୍ ପରିଧାନ କରିକିରି ବର୍ତ୍ତମାନ କୋଭିଡ ଟୀକାକୁ ମନା କରିଦେଇଛନ୍ତି। ସଫା ସଫା ମନା କରିକି ନାରାବାଜି ଦଉଛନ୍ତି ଯେ ଆମକୁ ପ୍ରଥମେ ଚାକିରି ଦିଆଯାଉ, କାରଣ ଆମର ପେଟ ପାଟଣା କଥା। ଆମେ ଯୋଉଭଳି ଭାବରେ କୋଭିଡ, ଯେତେବେଳେ କୋଭିଡରେ ଆମେ ପରିଶ୍ରମ କରିଥିଲୁ, ଯୋଉ ପରିଶ୍ରମ କରିକି ଆଜି କୋଭିଡକୁ ବର୍ତ୍ତମାନ ଯୋଉଭଳି ଭାବରେ ଜିତିଛୁ, ସେଥିପାଇଁ କି ଆମକୁ ପ୍ରଥମେ ଦରମା ହିଁ ସେମାନେ ଦାବି କରି ଅଡି କରି ବସିଛନ୍ତି ଏବଂ କଳା ବ୍ୟାଚ୍ ପରିଧାନ କରିଛନ୍ତି। ବର୍ତ୍ତମାନ ସେ କେବେ ତାଙ୍କଠୁ ଯେତେବେଳେ ଆମେ ପ୍ରତିକ୍ରିୟା ନେଇଥିଲୁ, ସେମାନେ ଡାଇରେକ୍ଟ କହିବା କଥା ଯେ ଆମ ଯେ ପର୍ଯ୍ୟନ୍ତ ଆମର ଦରମା ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ କୌଣସି ମତେ କୋଭିଡ ଟୀକା ନବୁ ନାହିଁ। ଡାଇରେକ୍ଟ ସଫା ସଫା ମନା କରିଛନ୍ତି ଲିପି।
ତେବେ ଯାହା ଆପଣ ସୂଚନା ଦେଉଥିଲେ ଯେ ଯେଉଁ ପର୍ଯ୍ୟନ୍ତ ସେମାନଙ୍କର ଦରମା ନ ମିଳିଛି, ସେ ପର୍ଯ୍ୟନ୍ତ ଏମାନେ ଟିକା ନେବେ ନାହିଁ।
ତେବେ ଏମାନଙ୍କ ବିରୋଧକୁ ନେଇ ଯେଉଁ ହସ୍ପିଟାଲର କର୍ତ୍ତୃପକ୍ଷ, ତାଙ୍କର କ'ଣ ଆଭିମୁଖ୍ୟ ରହୁଛି? ଏମାନେ ତାଙ୍କ ସହିତ ଆଲୋଚନା ମାନେ କଲେଣି କି?
ନାଇଁ, ଏ ପର୍ଯ୍ୟନ୍ତ କୌଣସି ଅଫିସର ଏପର୍ଯ୍ୟନ୍ତ, ମେଡିକାଲର କୌଣସି ଅଫିସର ଏପର୍ଯ୍ୟନ୍ତ ତାଙ୍କ ପାଖରେ ଆସି ପହଞ୍ଚି ନାହାନ୍ତି। ଯଦି ବା ଆମେ କହିବା, ପୁଲିସ ପ୍ରଶାସନ ବର୍ତ୍ତମାନ ସଜାଗ ଅଛି ଏବଂ ଚାରିପଟ ଯାକ ପୁଲିସ ବର୍ତ୍ତମାନ ଜଗିକି ରହିଛି, ଯାହାଫଳରେ କି ବର୍ତ୍ତମାନ ଗୋଟେ କୌଣସି ମତେ ଏ ପର୍ଯ୍ୟନ୍ତ ଆଲୋଚନାକୁ ସେମାନେ କେହି ଆସିନାହାନ୍ତି, ଯାହାକୁ ନେଇକି ସେମାନେ ବର୍ତ୍ତମାନ ପ୍ରତିବାଦ ଆହୁରି ଜୋରସୋର ହବାରେ ଲାଗିଛି ଲିପି।
ପ୍ରତାପ, ବଡ଼ କଥା ହେଲା ଏମାନେ ବିରୋଧକୁ ଓହ୍ଲାଇଛନ୍ତି, ନିଜର ଦାବି ରଖିଛନ୍ତି ତ ଠିକ ଅଛି, କିନ୍ତୁ କେଉଁଠି ନା କେଉଁଠି ନିଜ ସହିତ ଏମାନେ ଗୋଟିଏ ଖେଳ ଖେଳୁଛନ୍ତି କି? କାହିଁକି ନା ଆପଣ ଦେଖୁଥିବେ ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀଙ୍କୁ ହିଁ ଗୁରୁତ୍ୱ ଦିଆଯାଉଛି କରୋନା ଟିକା ପାଇଁ।
ଦେଖନ୍ତୁ ଲିପି, ସେ କହିବା କଥା ଯେ ଯାହା ବାଇଟ୍ ଆମକୁ ଦେଇଛନ୍ତି, ଯାହା ସୂଚନା ବି ଦେଇଛନ୍ତି, ସେ କହିବା କଥା ପ୍ରଥମେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଟୀକା ଦିଆଯାଉ। ସେମାନେ ଏଇ ଟୀକାକୁ ମଧ୍ୟ ନାପସନ୍ଦ କରୁଛନ୍ତି। ସେ କହୁଛନ୍ତି ଯେ ଆଗରୁ ମଧ୍ୟ ଜଣେ ଟୀକା କିଏ ନେଇକି ମୃତ୍ୟୁବରଣ କରିଛି, ଯାହାକୁ ସେମାନେ ନାପସନ୍ଦ କରୁଛନ୍ତି ଏବଂ ସେମାନେ ଟୀକା ନେବାକୁ ସଫା ସଫା ମନା କରିଦେଉଛନ୍ତି ଲିପି।
କିନ୍ତୁ ଦେଖନ୍ତୁ, ସାରା ଦେଶରୁ ଟିକାକରଣର ଚିତ୍ର ଆସୁଛି, ଅନେକ ଡାକ୍ତର ଟିକା ନେଉଛନ୍ତି, ଆମ ରାଜ୍ୟର ଅନେକ ଡାକ୍ତର ଟିକା ନେଇଛନ୍ତି, ସ୍ୱାସ୍ଥ୍ୟକର୍ମୀ ଟିକା ନେଇଛନ୍ତି। ବର୍ତ୍ତମାନ ସୁଦ୍ଧା ସେମାନଙ୍କ ପାଖରେ କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ନାହିଁ ଏବଂ ଅନ୍ୟମାନେ ଟିକା ନେବାକୁ ଆଗକୁ ଆସିବା ପାଇଁ ମଧ୍ୟ ସେମାନେ ଆହ୍ୱାନ ଦେଉଛନ୍ତି। କିନ୍ତୁ ଏମାନେ କେଉଁ ଦିଗକୁ ନେଇ, କେଉଁ ପ୍ରମାଣ ତଥ୍ୟକୁ ନେଇ କହୁଛନ୍ତି ଯେ ଟିକା ଆମେ ନେବୁନି, ସ୍ୱାସ୍ଥ୍ୟ ମନ୍ତ୍ରୀ ଆଗ ନେଲା ପରେ ହିଁ ଆମେ ନେବୁ?
ଦେଖନ୍ତୁ ଲିପି, ଯେ ଯାହା ତାଙ୍କର ପ୍ରତିକ୍ରିୟା ଆମେ ନଉଥିଲୁ, ସେମାନେ କହିବା କଥା ଯେହେତୁ ଆମେ ଏତେ ଦିନ ହେଲା କାମ କରିଛୁ ଏବଂ ଖଟିଛୁ, ଆମର ପରିଶ୍ରମିକ ପାରିଶ୍ରମିକ ମୂଲ୍ୟ ଆଜି ପର୍ଯ୍ୟନ୍ତ ମିଳିନି, ଆମକୁ ଦରମା ଦିଆଯାଇନି, ଆମକୁ ଚାକିରି ଛଟେଇ କରିଦିଆଯାଇଛି, ବିଭିନ୍ନ ଦାବି ନେଇକି ସେମାନେ ବର୍ତ୍ତମାନ ଅଡି ବସିଛନ୍ତି। ସେମାନେ ପ୍ରଥମେ କହିବା କଥା ଯେହେତୁ ଆମେ ଏ ଟୀକା ନବୁ ନାହିଁ, କାରଣ ପ୍ରଥମେ ସ୍ୱାସ୍ଥ୍ୟମନ୍ତ୍ରୀକି ଦିଆଯାଉ, ସ୍ୱାସ୍ଥ୍ୟମନ୍ତ୍ରୀ ଟୀକା ନେଲା ପରେ ହିଁ ଆମେ ନବୁ, କାରଣ ଏଥିରେ କୌଣସି ନା କୌଣସି ଗୋଟେ ଅସୁବିଧା ରହୁଛି, ଯାହା ସେ ଆମକୁ ପ୍ରତିକ୍ରିୟା ହିଁ ଦଉଥିଲେ ଲିପି।
ନିହାତି ରୂପେ ସେମାନେ ତାଙ୍କର ଦରମା ମିଳିନି ଏବଂ ଚାକିରିରୁ ଛଟେଇ କରାଯାଇଛି, ଏଭଳି ସବୁ ଦାବିକୁ ନେଇ ଟିକା ନେବା ପାଇଁ ବର୍ଜନ କରିଛନ୍ତି, ଅର୍ଥାତ୍ ମନା କରିଛନ୍ତି ଏବଂ କଳା ବ୍ୟାଚ୍ ପିନ୍ଧି ମଧ୍ୟ ବିରୋଧ କରିଛନ୍ତି। ସେମାନଙ୍କର ଦାବି ସରକାର ଶୁଣନ୍ତୁ ବୋଲି ମଧ୍ୟ ସେମାନେ କହୁଛନ୍ତି। ଧନ୍ୟବାଦ ପ୍ରତାପ ଆପଣଙ୍କର ତମାମ ସୂଚନା ପାଇଁ। ଭଦ୍ରକ ଜିଲ୍ଲାର 7ଟି ବ୍ଲକର 44ଟି କେନ୍ଦ୍ରରେ ଟିକାକରଣ ଆରମ୍ଭ ହୋଇଯାଇଛି। ଭଦ୍ରକ ସହରର କୁଆଁସ ପିପିସି, ବରପତା ପିଏଚ୍ସି, ବାସୁଦେବପୁର ସିଏଚ୍ସିରେ ଟିକା ଦିଆଯାଉଛି। ଭଦ୍ରକ କୁଆଁସ ସ୍ଥିତ ଟିକା କେନ୍ଦ୍ରରେ ପ୍ରଥମେ ସଫେଇ କର୍ମଚାରୀ ବାବାଜୀ ସାହୁ ଟିକା ନେଇଥିଲେ। ଟିକା ନେବା ପରେ ଖୁସି ଜାହିର କରି ବାବାଜୀ କହିଛନ୍ତି, ଟିକା ନେବା ପାଇଁ ପଞ୍ଜୀକୃତ ଲୋକ ଆଗେଇ ଆସିବା ଉଚିତ। ପ୍ରତ୍ୟେକ ଦିନ 100 ଜଣଙ୍କୁ ଟିକା ଦିଆଯିବ। ପ୍ରଥମ ପର୍ଯ୍ୟାୟରେ 8566 ଜଣଙ୍କୁ ଟିକାକରଣ ପାଇଁ ବ୍ୟବସ୍ଥା ହୋଇଛି। ତେବେ ପ୍ରଥମ ଦଫାରେ 5500 ଟିକା ଆସିଛି। ତେଣୁ ଆସନ୍ତା 7 ଦିନ ଭିତରେ ଅବଶିଷ୍ଟ ଟିକା ଦିଆଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି।
ଆଜି ତିନୋଟି ଜାଗାରେ ଆମର ଓଡ଼ିଶା, ଆମ ଭଦ୍ରକ ଜିଲ୍ଲାର ତିନୋଟି ଜାଗାରେ ଲଞ୍ଚିଂ କରାଯାଉଛି। ଏ ଯେଉଁ ଲଞ୍ଚିଂ କରାଯାଉଛି, 10:30 ପରେ ଯେତେବେଳେ ପ୍ରଧାନମନ୍ତ୍ରୀ ସାରା ଦେଶରେ ଲଞ୍ଚିଂ କରିବେ, ତା ପରଠୁ ଆମର ଏ ପ୍ରକ୍ରିୟା ଆରମ୍ଭ ହେବ। ଏଠାରେ ପ୍ରତ୍ୟେକ କେନ୍ଦ୍ରରେ 100 ଜଣ ଲେଖା ବେନିଫିସିଆରୀ ଟିକା ନେବେ।
କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରଥମ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହୋଇଯାଇଛି। ଟିକାକରଣ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। ମେଡିକାଲ ଷ୍ଟାଫ୍, ଷ୍ଟାଫ୍ ନର୍ସ, ଡାକ୍ତର, ପାରାମେଡିକାଲ ଷ୍ଟାଫ୍, ଆଶା କର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କୁ ମିଶାଇ ପ୍ରାୟ 100 ଜଣ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଟିକା ଦିଆଯିବ। ତେବେ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଟିକାକରଣ ଆରମ୍ଭ ହୋଇସାରିଛି। ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ପ୍ରଥମେ କରୋନା ଟିକା ଗ୍ରହଣ କରାଯିବ। ଯେଉଁ ସ୍ୱାସ୍ଥ୍ୟ କର୍ମୀମାନେ ରହିଛନ୍ତି, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସେମାନଙ୍କୁ ମଧ୍ୟ ଟିକା ଦିଆଯିବ। ଏହାରି ଭିତରେ ଆଜି 100 ଜଣଙ୍କୁ ଟିକା ଦିଆଯିବ ଏବଂ ଅନ୍ୟମାନେ ଯେଉଁମାନେ ନାଁ ପଞ୍ଜୀକୃତ କରିଛନ୍ତି ଟିକା ପାଇଁ, ଯେଉଁମାନେ କରୋନାର ଆଗଧାଡ଼ିର ଯୋଦ୍ଧା ରହିଛନ୍ତି, ଏହି ସପ୍ତାହ ବ୍ୟାପୀ ସେମାନଙ୍କୁ ପ୍ରତିଦିନ ଶହେ ଶହେ ଜଣ କରି ଟିକା ଦିଆଯିବ। ତେବେ ଆସନ୍ତାକାଲି ରବିବାର ରହିଛି, କିନ୍ତୁ ସୋମବାରଠୁ ଟିକା ପୁରା ସପ୍ତାହେ ଲାଗି ଦିଆଯିବ।
ଆମର ଆଜି 16 ତାରିଖ ଅନୁସାରେ ଆମର ପାଟକୁରା ସ୍ୱାସ୍ଥ୍ୟକେନ୍ଦ୍ରରେ ଟୀକାକରଣ ହେଉଛି। ଆମର 100 ଜଣ ବେନିଫିସିଆରୀ ଆମର ଅଛନ୍ତି, ଟୀକାକରଣ ରେଜିଷ୍ଟର୍ଡ଼ ହେଇଛନ୍ତି। ଆମର ସେ 100 ଜଣଙ୍କ ଟୀକାକରଣ କରାଯିବ। ସମସ୍ତେ ପ୍ରାୟତଃ ଆମର ସ୍ୱାସ୍ଥ୍ୟକର୍ମୀ, ଆମ ସ୍ୱାସ୍ଥ୍ୟ ସହିତ ଜଡ଼ିତ, ସ୍ୱାସ୍ଥ୍ୟ ବ୍ୟବସ୍ଥା ସହିତ ଜଡ଼ିତ।
ସେମାନଙ୍କୁ ସାହାଯ୍ୟ ସହଯୋଗ କରିଥିଲୁ। ସେମାନେ କେମିତି ସୁରକ୍ଷାରେ ରହି ବାହାର ଦେଶରୁ ଆସି ସୁରକ୍ଷାରେ ରହିବେ ଆଉ ଭଲରେ ରହିବେ, ଭଲରେ ଭଲରେ ଘରକୁ ଫେରିବେ, ସେଥିପାଇଁ ବି କାମ କରିଥିଲୁ। ଆଉ ସେଇଥିପାଇଁ ସରକାର ଗୋଟେ ନିୟମ ବାହାର କରି ଆଗେ ଯୋଦ୍ଧାମାନଙ୍କୁ ଡାକି ବି ମେସେଜ କରି ଆଉ ଦେଉଛନ୍ତି, ଖୁସିର ବିଷୟ।
वैज्ञानिक, वैक्सीन रिसर्च से जुड़े अनेकों लोग विशेष रूप से प्रशंसा के हकदार हैं, जो बीते कई महीनों से कोरोना के खिलाफ वैक्सीन बनाने में जुटे थे, दिन रात जुटे थे। न उन्होंने त्योहार देखा है, न उन्होंने दिन देखा है, न उन्होंने रात देखी है। आमतौर पर एक वैक्सीन बनाने में बरसों लग जाते हैं, लेकिन इतने कम समय में एक नहीं दो दो मेड इन इंडिया वैक्सीन तैयार हुई है। इतना ही नहीं, कई और वैक्सीन पर भी काम तेज गति से चल रहा है। ये भारत के सामर्थ्य, भारत की वैज्ञानिक दक्षता, भारत के टैलेंट का जीता जागता सबूत है। ऐसी ही उपलब्धियों के लिए राष्ट्रकवि रामधारी सिंह दिनकर जी ने कहा था, मानव मानव जब जोर लगाता है, पत्थर पानी बन जाता है। भाइयों और बहनों, भारत का टीकाकरण अभियान बहुत ही मानवीय और महत्वपूर्ण सिद्धांतों पर आधारित है। जिसे सबसे ज्यादा जरूरी है उसे सबसे पहले कोरोना का टीका लगेगा। जिसे कोरोना संक्रमण का रिस्क सबसे ज्यादा है उसे पहले टीका लगेगा। जो हमारे डॉक्टर्स हैं, नर्सेस हैं, अस्पताल में सफाई कर्मी हैं, मेडिकल पैरामेडिकल स्टाफ हैं, वो कोरोना की वैक्सीन के सबसे पहले हकदार हैं। चाहे वो सरकारी अस्पताल में हो या फिर प्राइवेट में, सभी को ये वैक्सीन प्राथमिकता पर लगेगी। इसके बाद उन लोगों को टीका लगाया जाएगा जिन पर जरूरी सेवाओं और देश की रक्षा या कानून व्यवस्था की जिम्मेदारी है। जैसे हमारे सुरक्षा बल हो गए, पुलिसकर्मी हो गए, फायर ब्रिगेड के लोग हो गए, सफाई कर्मचारी हो गए, इन सभी को ये वैक्सीन प्राथमिकता पर लगेगी। और मैंने जैसा बनाए गए कोविन डिजिटल प्लेटफॉर्म में टीकाकरण के लिए रजिस्ट्रेशन से लेकर ट्रैकिंग तक की व्यवस्था है। आपको पहला टीका लगने के बाद दूसरी डोज कब लगेगी, इसकी जानकारी भी आपके फोन पर दी जाएगी। और मैं सभी देशवासियों को ये बात फिर याद दिलाना चाहता हूं कि कोरोना वैक्सीन की 2 डोज लगनी बहुत जरूरी है। एक डोज ले लिया और फिर भूल गए, ऐसा गलती मत करना। और जैसा एक्सपर्ट्स कह रहे हैं, पहली और दूसरी डोज के बीच लगभग 1 महीने का अंतराल भी रखा जाएगा। आपको ये भी याद रखना है कि दूसरी डोज लगाने के 2 हफ्ते बाद ही आपके शरीर में कोरोना के विरुद्ध जरूरी शक्ति विकसित हो पाएगी।
इसलिए टीका लगते ही आप असावधानी बरतने लगे, मास्क निकाल कर रख दें, 2 गज की दूरी भूल जाएं, ये सब मत करिएगा। मैं प्रार्थना करता हूं, मत करिएगा।
ଟିକାକରଣକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସନ୍ତୋଷ ପଣ୍ଡା।
ଯେ ଆଜି ଗୋଟେ ନିଶ୍ଚିନ୍ତ ଖୁସିର ଦିନ ଯେ ଯେଉଁ ମହାମାରୀ କରୋନା ସାରା ଦେଶକୁ କବଳିତ କରି ରଖିଥିଲା ବା ବିଶ୍ୱକୁ କବଳିତ କରି ରଖିଥିଲା, ଆଜି ତା ପାଇଁ ଭ୍ୟାକ୍ସିନ୍ ପହଞ୍ଚିଛି ଏବଂ ଭ୍ୟାକ୍ସିନ୍ର ଟୀକା ପ୍ରଥମେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଦିଆଯାଉଛି। ନିଶ୍ଚିତ ଭାବରେ ଗୋଟେ ଖବର ଯାହାକୁ ନେଇ ସମଗ୍ର ଭାରତବର୍ଷରେ ଗୋଟେ ଉତ୍ସାହର ବାତାବରଣ ସୃଷ୍ଟି ହୋଇଛି। ତେବେ କେନ୍ଦ୍ରାପଡ଼ାରେ ଆମେ ଅଛୁ, କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ପରିସରରେ, ଯେଉଁଠି ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ 6ଟି ଜାଗାରେ ଟୀକାକରଣର ବ୍ୟବସ୍ଥା କରାଯାଇଛି। ତେବେ କିଭଳି ରହିଛି ପ୍ରସ୍ତୁତି? ନିଶ୍ଚିତ ଭାବରେ ଉତ୍ସବମୁଖର ପରିବେଶ। କେନ୍ଦ୍ରାପଡ଼ା ଯେଉଁ ଜାଗାରେ ଟୀକାକରଣ ହେବ ସେ ଜାଗାକୁ ସଜାଇ ଦିଆଯାଇଛି, ଯେଭଳି କୌଣସି ପ୍ରକାର ସମସ୍ତଙ୍କ ମନରେ ରହିବ ଯେ ଗୋଟେ ଖୁସିର ପର୍ବ ନିଶ୍ଚିତ ଭାବରେ ପାଳନ କରାଯାଉଛି। ତେବେ ଆମ ସହିତ କେନ୍ଦ୍ରାପଡ଼ାର ଜିଲ୍ଲାପାଳ ଯୋଡ଼ି ହେଉଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ସାର୍, ଯେତେବେଳେ ଟୀକାକରଣ ଗୋଟେ ସମଗ୍ର ଭୟ ବାତାବରଣ ଥିଲା ସମଗ୍ର ଦେଶରେ, ଆଜି ଟୀକା ଆସି ପହଞ୍ଚିଛି, ଲୋକମାନେ ଆଜି ଦିଆଯିବ ସ୍ୱାସ୍ଥ୍ୟକର୍ମୀମାନଙ୍କୁ, କ'ଣ କେମିତି ରହିଛି ବ୍ୟବସ୍ଥା?
ନିଶ୍ଚିତ ଭାବରେ ଆଜି ଗୋଟେ ଐତିହାସିକ ଦିନ ଯେ ଯେଉଁ କୋଭିଡ଼ ମହାମାରୀ ଦ୍ୱାରା ସମ୍ପୂର୍ଣ୍ଣ ବିଶ୍ୱ କବଳିତ ଥିଲା ଏବଂ ଭାରତ ଓଡ଼ିଶା ମଧ୍ୟ ବି କବଳିତ ଥିଲା, ତାର ଟୀକାକରଣ ପ୍ରଥମ ପର୍ଯ୍ୟାୟରେ ଆମେ ଉପନୀତ ହୋଇଛେ। ଏବଂ ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ବି ମଧ୍ୟ 6ଟି ଜାଗାରେ ସେସନ୍ ସାଇଟ୍ରେ ଆମର କୋଭିଡ଼ ଟୀକାର 100 ଜଣଙ୍କର ଲାଇନ୍ ଲିଷ୍ଟିଂ କରିକି ତାର ପ୍ରକ୍ରିୟା ବି ଆରମ୍ଭ ହୋଇଗଲାଣି। ଏବଂ ଡିଏଚ୍ଏଚ୍ରେ ହେଉ ଏବଂ ଅନ୍ୟାନ୍ୟ ଯେଉଁ 5ଟା ସେସନ୍ ସାଇଟ୍ରେ ଆମେ ଯାହା ଇନପୁଟ୍ସ ନେଉଛୁ ଯେ ଟୀକା ନେଲା ପରେ ଯେଉଁ ବି ଡକ୍ଟର ହେଉ ଏବଂ ସ୍ୱାସ୍ଥ୍ୟକର୍ମୀମାନେ ହେଉଛନ୍ତି, କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, ସମସ୍ତେ ସୁସ୍ଥ ଅଛନ୍ତି ଏବଂ ସୁସ୍ଥ ଅନୁଭବ କରୁଛନ୍ତି। ତେଣୁ ଏଇଟା ଗୋଟେ ଭୟ ଏବଂ ଗୁଜବର କୌଣସି ବାତାବରଣ ନାହିଁ, ଏଇଟା ଗୋଟେ ଅତ୍ୟନ୍ତ ଖୁସିର ଏବଂ ଉତ୍ସାହର ଦିନ। ତେଣୁ ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀମାନେ କଭର ହେବେ। 6ଟି ସେସନ୍ ସାଇଟ୍ରେ ସମସ୍ତଙ୍କର ଆମର ଆରେଞ୍ଜମେଣ୍ଟ ଆଜ୍ ପର୍ ପ୍ରୋଟୋକଲ୍ ବି କରାଯାଇଛି, ଯେଉଁଟା ରେଜିଷ୍ଟ୍ରେସନ୍ ଚେକ୍ କରାହେଉଛି, ତାପରେ ଆପଣଙ୍କର ଭ୍ୟାକ୍ସିନେସନ୍ ରୁମ୍ ହେଇଛି, ଭ୍ୟାକ୍ସିନେସନ୍ ପରେ AEFI ଯେଉଁଟା ରୁମ୍, କାଳେ ଯଦି କିଛି ଆଡ଼ଭର୍ସ ଇଫେକ୍ଟ ହେବ ସେଥିପାଇଁ ସେଠି ଅକ୍ସିଜେନ୍ ସିଲିଣ୍ଡର ଏବଂ ଡକ୍ଟର୍ସ ମାନେ ବି ସେଠି ନିୟୋଜିତ ଅଛନ୍ତି। ଏବଂ ତାପରେ ବି ହାଫ୍ ଏନ୍ ଆୱାର ଗୋଟେ ଅବଜରଭେସନ୍ ରୁମ୍ ବି ରଖାହେଇଛି, ଅଧଘଣ୍ଟା ରହିଲା ପରେ ତାପରେ ସେମାନେ ଯାଇପାରିବେ।
କେତେ ଜଣଙ୍କୁ ଆଜି ଟୀକାର ବ୍ୟବସ୍ଥା କରାଯାଇଛି ପ୍ରଥମ ପର୍ଯ୍ୟାୟରେ? ନିଶ୍ଚିତ ଭାବରେ ଗୋଟେ ଖୁସିର ମାହୋଲ ରହିଛି, ସାଜସଜ୍ଜା କରାଯାଇଛି, ସେ ବାତାବରଣ ଭିତରେ ଯିଏ ଟୀକା ପ୍ରଥମ ନେଲେ ସେ କେମିତି ଅନୁଭୂତି ଥିଲା? ଆପଣ ମଧ୍ୟ ତାଙ୍କ ପାଖରେ ଉପସ୍ଥିତ ଥିଲେ ସାର୍?
ଆମେ ସମସ୍ତେ ଥିଲେ। ସିଏ ଟୀକା ନେଲା ପରେ ତାଙ୍କୁ ଯେତେବେଳେ AFI ରୁମ୍କୁ ନିଆହେଲା, ସେ ସମ୍ପୂର୍ଣ୍ଣ ନର୍ମାଲ ଥିଲେ, ସୁସ୍ଥ ଥିଲେ। ଆମେ ତାଙ୍କର ବି ମାନେ ଭିଡ଼ିଓଗ୍ରାଫି ବି କଲେ, ସେ କହିଲେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ବି ସେ ଅନୁଭବ କରୁନାହାନ୍ତି, କୌଣସି କମ୍ପ୍ଲିକେସି ଅନୁଭବ କରୁନାହାନ୍ତି। ଏବଂ ଏବେ ଯାଏଁ ବି ଅନ୍ୟ ଜାଗାରେ ବି ଯେଉଁଟା ଆମେ ଦେଖିଲୁ କୌଣସି କମ୍ପ୍ଲିକେସି ନାହିଁ। ଆମର ପର୍ ସେସନ୍ ସାଇଟ୍ରେ 100 ଜଣଙ୍କର ଲାଇନ୍ ଲିଷ୍ଟିଂ କରାହେଇଛି ଆଜି ଦିନରେ କଭରେଜ କରିବା ପାଇଁ। ତେଣୁ ପର୍ଯ୍ୟାୟକ୍ରମେ ଆପଣ as per instruction and protocol ଆମର ଅନ୍ୟାନ୍ୟ ସମସ୍ତେ ସ୍ୱାସ୍ଥ୍ୟକର୍ମୀମାନେ ବି କଭର ହେବେ।
ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଦିଆଯିବ, ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ କ'ଣ ସବୁ ଯୋଜନା ରହିଛି? ସାଧାରଣ ଲୋକ କେମିତି ପାଇପାରିବେ, କେବେ ପାଇପାରିବେ, ସେମିତି କିଛି ସାର୍?
ପବ୍ଲିକ ଭ୍ୟାକ୍ସିନେସନ୍ ପାଇଁ ବର୍ତ୍ତମାନ ଯାଏଁ କିଛି ମାନେ ଟାଇମ୍ ଲାଇନ୍ସ କିମ୍ବା ଇନଷ୍ଟ୍ରକ୍ସନ୍ସ ଆସିନାହିଁ। ବଟ୍ ଆମର ଯେଉଁ ଫ୍ରଣ୍ଟ ଲାଇନ୍ ୱାର୍କର୍ସ ମାନେ ରହିଲେ, ଯେମିତି ମ୍ୟୁନିସିପାଲ ୱାର୍କର ହେଲେ କିମ୍ବା ହୋମ୍ ଡିପାର୍ଟମେଣ୍ଟ ୱାର୍କର ହେଲେ, ତାର କେବଳ ଡେଟାବେସ୍ ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ଫାର୍ଷ୍ଟ ଫେଜ୍ରେ ଯେଉଁ ହେଲ୍ଥ କେୟାର ପ୍ରଫେସନାଲ ମାନେ ଏବଂ ଅଙ୍ଗନବାଡ଼ି ୱାର୍କର ଯେଉଁମାନେ ରହିଲେ, ସେମାନେ ସାଚୁରେସନ୍ ମୋଡ଼୍ରେ ଧୀରେ ଧୀରେ କଭର ହେବେ ବୋଲି ସେଇ ଇନଷ୍ଟ୍ରକ୍ସନଟାକୁ ଆମେ ଫଲୋ କରୁଛୁ।
ନିଶ୍ଚିତ ଭାବରେ କହିବେ, ଧନ୍ୟବାଦ ସାର୍। ଯେ ନିଶ୍ଚିତ ଭାବରେ ଯେ ଖୁସିର ମାହୋଲ କେବଳ କେନ୍ଦ୍ରାପଡ଼ା ନୁହଁ, ସମଗ୍ର ଭାରତବର୍ଷରେ ଆଜି ଗୋଟେ ଖୁସିର ପର୍ବ, ଯେହେତୁ ଟୀକା ଆସିଯାଇଛି। କରୋନାକୁ ଆମେ ଲଢ଼ିବା ପାଇଁ ଯେଉଁ ଟୀକାର ଦୀର୍ଘ ଦିନ ଧରି ଅପେକ୍ଷା ଥିଲା, ଆଜି ପ୍ରଥମ ଟୀକା ମଧ୍ୟ ଦିଆସରିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।
ସେପଟେ ନବରଙ୍ଗପୁରର ଟିକାକରଣ କେନ୍ଦ୍ରରେ ମଧ୍ୟ ଟିକା ନେବା ପାଇଁ ସ୍ୱାସ୍ଥ୍ୟକର୍ମୀ ଆସିଥିଲେ ଏବଂ ନବରଙ୍ଗପୁରରେ ମଧ୍ୟ ଟିକାକରଣ କରାଯାଇଛି। ଯେଉଁ ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି, ଆଶା ଦିଦି, ଅଙ୍ଗନବାଡ଼ି କର୍ମୀ, ସେମାନଙ୍କୁ ମଧ୍ୟ ଆଜି ନବରଙ୍ଗପୁରରେ ଟିକାକରଣ କରାଯାଇଛି। କରୋନାର ସବୁ ଗାଇଡଲାଇନକୁ ମାନି ଟିକାଦାନ କରାଯାଉଛି। ତେବେ ଟିକାକରଣର ଅନେକ ଚିତ୍ର ରାଜ୍ୟରୁ ଆସୁଛି, କିନ୍ତୁ ଏସବୁ ଭିତରେ ନବରଙ୍ଗପୁର ଟିକାକରଣ କେନ୍ଦ୍ରରେ ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ରହିଛନ୍ତି, କରୋନାର ଆଗଧାଡ଼ିର ଯୋଦ୍ଧା, ସେମାନଙ୍କୁ ମଧ୍ୟ ଟିକା ଦିଆଯାଉଛି। ସଫେଇ କର୍ମଚାରୀଙ୍କଠୁ ଆରମ୍ଭ କରି ଡାକ୍ତର, ନର୍ସ, ଆଶା ଦିଦି, ଅଙ୍ଗନବାଡ଼ି କର୍ମୀ, ଏମାନଙ୍କୁ ମଧ୍ୟ ଟିକା ଦିଆଯାଇଛି।
ଆଜି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଭାରତବର୍ଷରେ ଯେଉଁ କୋଭିଡ-19ର ଯେଉଁ ଭ୍ୟାକ୍ସିନେସନର ଶୁଭାରମ୍ଭ ହେଲା, ଲଞ୍ଚିଂ ହେଲା, ସେହି ପରିପ୍ରେକ୍ଷୀରେ ଆମକୁ ଯେଉଁ ସରକାରଙ୍କ ଯେଉଁ ନିର୍ଦ୍ଦେଶ ଥିଲା, ସେଇ ହିସାବରେ DHS Nabarangpur, CSC Papadahandi, sub divisional hospital Umerkote ଏବଂ CSC ନନ୍ଦାହାଣ୍ଡି, ଏ ଚାରିଟା ଜାଗାରେ ଆମର ଏଇ ଟୀକାକରଣ ଆରମ୍ଭ ହୋଇଯାଇଛି।
ମୁଁ କୋଭିଡ଼ ଭ୍ୟାକ୍ସିନ୍ ଇଞ୍ଜେକ୍ସନ୍ ନେଲି ଏବଂ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅନୁଭବ କରୁଛି। ଠିକ୍ ମନେ କରୁଛି, ବହୁତ ସୁସ୍ଥ ଅନୁଭବ କରୁଛି ମଧ୍ୟ। ମିନିମମ୍ ମୋତେ ଅଧଘଣ୍ଟେ ଅପେକ୍ଷା କରିବାକୁ ପଡ଼ିଲା ଏବଂ ଯାହା ପ୍ରୋସେସ୍ ହେଇଥିଲା ବହୁତ ଭଲ। And specially I am giving congratulation and thanks to the entire team, health team, and special congratulation honourable sub collector and the medical superintendent and entire health team who have participated in this program.
ତେବେ ବଡ଼ କଥା ହେଉଛି, ଆମେ ଅନେକ ସ୍ଥାନରେ ଅଧିକରୁ ଅଧିକ ତ ଦେଖୁଛେ, ଯେଉଁ ଡାକ୍ତରମାନେ ବା ନର୍ସମାନେ ଟୀକା ନେଉଛନ୍ତି, କାହା ପାଖରେ ବି ସେମିତି କିଛି ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳୁନି। ଏଥିସହ ସେମାନେ ସରକାରଙ୍କୁ ମଧ୍ୟ ଏଥିପାଇଁ ଧନ୍ୟବାଦ ଜଣାଇଛନ୍ତି। ଖୁବ୍ କମ୍ ସମୟରେ କରୋନା ଟୀକା ଆଣିବା, ପୁଣି ତାଲିକାଭୁକ୍ତ କରି କରୋନାର ଯେଉଁ ପ୍ରଥମ ଆଗଧାଡ଼ିର ଯୋଦ୍ଧା ରହିଛନ୍ତି ସେମାନଙ୍କୁ ଆଗ ଗୁରୁତ୍ୱ ଦେବା, ସେମାନଙ୍କ ପାଖରେ ଟୀକା ପହଞ୍ଚାଇବା, ଏହା ଗୋଟିଏ ବଡ଼ କଥା ବୋଲି ସମସ୍ତେ କହୁଛନ୍ତି ଏବଂ ଏଥିପାଇଁ ବେଶ ଖୁସି ବ୍ୟକ୍ତ କରୁଛନ୍ତି। ଗୋଟିଏ କଥା କହିପାରିବା, ଆଜି ଦିନଟି ସମସ୍ତଙ୍କ ପାଇଁ ବହୁତ ବଡ଼ ଦିନ ବା ଖୁସି ଦିନ। ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।